ନନ୍ଦନକାନନକୁ ପୁଣି ଆସିବେ ନୂଆ ଅତିଥି। ଜୀବଜନ୍ତୁ ଅଦଳବଦଳ ପ୍ରକ୍ରିୟାରେ ମହୀଶୂରରୁ ଆସିବେ ଦୁଇଟି ଜିରାଫ। ସେମାନଙ୍କ ବଦଳରେ ମହୀଶୂର ଯିବେ ଦୁଇଟି ସିମ୍ପାଞ୍ଜି। ଏନେଇ ପ୍ରକ୍ରିୟା ଆରମ୍ଭ କରିଛନ୍ତି ପ୍ରାଣୀ ଉଦ୍ୟାନ କର୍ତ୍ତୃପକ୍ଷ।
ରାଖୀ, ଲକ୍ଷ୍ମୀ, ପମ୍ପେଟା, ପୂର୍ଣ୍ଣିମା, ମାମା ଏବଂ ଜୁଲୁ, ଏମାନେ ସମସ୍ତେ ଗୋଟିଏ ପରିବାରର ସଦସ୍ୟ। ପରସ୍ପର ସହ ସ୍ନେହ ଓ ମମତାରେ ବନ୍ଧା। ଏମାନେ ହେଉଛନ୍ତି ନନ୍ଦନକାନନରେ ଥିବା ସିମ୍ପାଞ୍ଜି। ମଣିଷଙ୍କ ଭଳି ଆଚରଣ ଓ ଭାବଭଙ୍ଗୀ ପାଇଁ ବେଶ୍ ପରିଚିତ ଏହି ପରିବାର। ଏମାନଙ୍କ ଚାଲିଚଳନ ଦେଖିବାକୁ ଖୁଆଡ଼ ନମ୍ବର 60ରେ ଲାଗେ ଦର୍ଶକଙ୍କ ଭିଡ଼। କିନ୍ତୁ ଦୁଃଖର ବିଷୟ, ଏହି ପରିବାର ଏବେ ବିଭାଜିତ ହେବାକୁ ଯାଉଛି। କାରଣ ରାକ୍ଷୀ ଏବଂ ଲକ୍ଷ୍ମୀଙ୍କୁ ମହୀଶୂର ଚିଡ଼ିଆଖାନା ପଠାଇବାକୁ ନିଷ୍ପତ୍ତି ନେଇଛନ୍ତି ନନ୍ଦନକାନନ କର୍ତ୍ତୃପକ୍ଷ। ଏମାନଙ୍କ ବଦଳରେ ନନ୍ଦନକାନନକୁ ଆସିବେ ଦୁଇଟି ଜିରାଫ।
मैं जाके सबको बताऊंगी, हैप्पी फैमिली इनकी है। ये देख के इंसानों को सीख भी मिलता है कि एक जानवर इतना जब अपने परिवार के बीच खुश रहता है तो इंसान क्यों नहीं रह सकता है।
तो सैड है, सुनने में ही लग रहा है, because साथ में वो सब अगर हैप्पी फैमिली है तो ऑब्वियसली अलग होंगे तो सबको तकलीफ होगी, जो यहाँ बचेंगे उन्हें भी और जो जाएंगे वहाँ उन्हें भी। सो देखते हैं कैसे कोप अप करते हैं।
1898ରେ ସିଙ୍ଗାପୁର ଚିଡ଼ିଆଖାନାରୁ ନନ୍ଦନକାନନ ଆସିଥିଲେ ଜୁଲୁ ଏବଂ ପମ୍ପେଟା। ଭାରତର ଅନ୍ୟ ଚିଡ଼ିଆଖାନାରେ ସିମ୍ପାଞ୍ଜିମାନଙ୍କ ବଂଶ ବୃଦ୍ଧି ସମ୍ଭବ ହୋଇନଥିବା ବେଳେ ନନ୍ଦନକାନନରେ ସମ୍ଭବ ହୋଇଥିଲା। ତେବେ 2012ରେ ଏହି ପରିବାରରୁ ପ୍ରଥମେ କାର୍ତ୍ତିକା ଓ ସୁଭଦ୍ରାକୁ ପାଟନା ଚିଡ଼ିଆଖାନା ପଠାଯାଇଥିଲା। ସେମାନଙ୍କ ବଦଳରେ ଆସିଥିଲା ଜିରାଫ ଖୁସି। ଆଉ ଏବେ ପୁଣି ଦୁଇଟି ସିମ୍ପାଞ୍ଜିକୁ ପଠାଇବାକୁ ଯୋଜନା ହୋଇଛି।
ନିଶ୍ଚିନ୍ତ ତ ସିମ୍ପାଞ୍ଜି ଆପଣଙ୍କର ହ୍ୟୁମାନ୍ ବିଙ୍ଗ ଭଳିଆ, ସେମାନେ ଫ୍ୟାମିଲିଆର। ସେମାନେ ନିଶ୍ଚିନ୍ତ ଆପଣ ନିଶ୍ଚିନ୍ତ ସେମାନେ ଦୁଃଖ ଅନୁଭବ କରିବେ, କାରଣ ତାଙ୍କର ସେମାନେ ଫ୍ୟାମିଲିଆର। ଯେହେତୁ ସେମାନେ ଅଲଗା ହେଇଯିବେ, ଗୋଟିଏ ଗୋଟିଏ ତାର ଛୁଆକୁ ସେ ଅଲଗା ହେବ ଏବଂ ସେ ନିଶ୍ଚିନ୍ତ ଭାବରେ ଦୁଃଖ ହେବେ। କିନ୍ତୁ ତ ଆମର ଚିଡ଼ିଆଖାନାକୁ ଯେତେବେଳେ ବଢ଼େଇବାକୁ ହେବ, ଆଗକୁ ନେବାକୁ ହେବ, ଆମେ ଲକ୍ଷ ଲକ୍ଷ ଭିଜିଟର ଆସୁଛନ୍ତି, ତେଣୁକରି ଆମେ ଅନ୍ୟର ପ୍ରାଣୀକୁ ଉପରେ ମଧ୍ୟ ଆମେ ଡିପେଣ୍ଡ କରିବୁ ଏବଂ ଲୋକମାନଙ୍କୁ କେମିତି ଭଲ ଭାବରେ ଦେଖେଇବୁ।
ଲକ୍ଷ୍ମୀ, ରାକ୍ଷୀ ମହୀଶୂର ଯିବା ପରେ ଆଉ ମାତ୍ର ଚାରୋଟି ସିମ୍ପାଞ୍ଜି ଦେଖିବାର ସୁଯୋଗ ପାଇବେ ଦର୍ଶକ। ବାରଙ୍ଗରୁ କିଶୋର ସାହୁ, ନ୍ୟୁଜ୍ 7।